ଧମକକୁ ଡରି ନାହିଁ, ଏଇଠି ବସିନୁ। ନ୍ୟାୟ ଦବ, ତିନି ଥର କିଣିଦବ। ପୁଲିସ କାହିଁ ଭୁଲ କଲା? ବ୍ୟାଙ୍କ କର୍ମଚାରୀ କି ନେଇଗଲ ଜେଲ, ଆଉ ଅଭିଯୁକ୍ତ ଆଇଆଇସି ଦି ଜଣଙ୍କୁ ଘଟ କରିଛ। ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠିକି ଚାକିରିରୁ ବହିଷ୍କୃତ କରାଯାଉ। ତାଙ୍କ ନାଁରେ ମାନ୍ୟବର କୋର୍ଟରେ ଚାର୍ଜସିଟ୍ ହେଇଛି। ଚାର୍ଜସିଟ୍ ମହାନିର୍ଦ୍ଦେଶକ ଡିଜି ଗ୍ରହଣ କରୁନାହାନ୍ତି। ସେଇ ଚାର୍ଜସିଟ୍ ଅରୁଣ ଷଡ଼ଙ୍ଗୀ, ସୁନୀଲ ବଂଶଲ ସାହେବ ଦେଲେ ବୋଲି ମାନ୍ୟବର କୋର୍ଟ ଚାର୍ଜସିଟ୍ ହେଲା। ଅରୁଣ ଷଡ଼ଙ୍ଗୀ ସାହେବ କଣ ଘଣ୍ଟ ଘରଉଛନ୍ତି? ମୁଁ ଏଇଠି ବସୁଛି। ତାଙ୍କ କେତେ
ପରିଚୟ ଦିଅ।
ଆଜ୍ଞା, ମୋ ନାଁ ସରସ୍ୱତୀ ସାହୁ, ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ମୁଁ ତାଲଚେରରେ 10 ବର୍ଷ ହେଲା ଟ୍ରକ୍ ବେପାର କରୁଥିଲି। ମୁଁ ଦୀର୍ଘ 6 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ ଦୌଡ଼ୁଛି। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆମେ ଖାଇବାକୁ ପାଉନୁ, ରାଜରାସ୍ତାରେ ବସୁଛୁ। 6 ବର୍ଷ ପରେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ଅଭିଯୁକ୍ତ ଦୁଇ ଆଇଆଇସି ବ୍ୟାଙ୍କ କର୍ମଚାରୀଙ୍କ ନାଁରେ। ମାନ୍ୟବର କୋର୍ଟରେ ଚାର୍ଜସିଟ୍ ହେଲା, ସେ ଅଭିଯୁକ୍ତ ବୋଲିକି ଦେଖନ୍ତୁ। ଚାର୍ଜସିଟ୍ ହେଲା। ଚାର୍ଜସିଟ୍ ହେଲା ପରେ ବ୍ୟାଙ୍କ କର୍ମଚାରୀକି ଜେଲ ନେଇଗଲେ। ତାଙ୍କ ଦୁଇ ଆଇଆଇସି କି ଘଣ୍ଟ ଘରେକି ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେ ଲୁଚିକି ହାଇକୋର୍ଟରେ ବେଲ୍ ହେଇଗଲେ ପୁଲିସ ବାଲା ବା।
କଣ କଲେ ପୋଲିସ ବାଲା? କଣ କଲେ?
ବେଆଇନ ଭାବେ ମୋ ଗାଡ଼ି ଟାଣିଲେ। ନିରଞ୍ଜନ ସେଠି ଆଇଆଇସି 2/9/2019ରେ ବରଗଡ଼ରେ ଥିଲା। 4 ତାରିଖ ଦିନ ଆସି କହନ୍ତି ବେଆଇନ ଭାବେ, ବିନା ସିଜରରେ।
କାହିଁକି ଟାଣିଲେ? କେମିତି ଟାଣିଲେ?
ମୋର କିସ୍ତି ଫେଲ ନାହିଁ, କିସ୍ତି ଥିଲା ସିଜର ଥାନ୍ତା। ବିନା ସିଜରରେ ପୁଲିସ ବାଲା କାହିଁ ମୋ ଗାଡ଼ିରେ ହାତ ମାରିଲେ? ବିନା ସିଜରରେ ହାତ ମାରିବେନି। ମାନେ ସାରେ ସିଜର ଲିଷ୍ଟ ଦେଖେଇଲେ। ପ୍ରତ୍ୟେକ ମାସରେ ଲକ୍ଷେ 22 12 ଚକିଆରେ ଦେଉଥିଲି 61 61 ହଜାର। Insurance, permit, fitness, tax, pollution okay ଥିଲା। ଦୁଇ ନମ୍ବର କୋଇଲା ବିକି ନଥିଲା, ଯେଉଁ ମଣିଷ ମାରି ନଥିଲା। ସାରେ କ'ଣ ପାଇଁ ମୋ ଗାଡ଼ି ଅଟକାଇଛନ୍ତି? ସେଠୁ ଶୁଣିଲେ ନାହିଁ। 8 ଦିନ ଦୌଡ଼େଇଲେ। ଗ୍ରୁପ୍ କ୍ରାଇମ୍ ମିଟିଂ ଗୋଟେ କ'ଣ ହୁଏ ମାସକରେ ଥରେ, ସାର୍ ଥିଲେ କ୍ରାଇମ୍ ମିଟିଂରେ। ମୁଁ କହିଲି, ସାହେବ ମହୋଦୟ, ଆପଣଙ୍କ ଇନ୍ସପେକ୍ଟର ସୌଭାଗ୍ୟ ବାବୁ ମୋ ଏଫଆଇଆର ରଖୁନାହାନ୍ତି। ସେଠୁ ଆଇଲେ, ଏ ଅସଭ୍ୟ ମହିଳାକୁ ଏଠି ବିଦା କର। ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତୁ ବିଧବା ନା ରାଣ୍ଡ, ହ୍ୟାଣ୍ଡକଫ ବେକରେ ଶିଲ ଟାଙ୍ଗ। ଦିନ 11ଟାରେ ସୌଭାଗ୍ୟ ସ୍ୱାଇଁ ମୋ ହାତରେ ହ୍ୟାଣ୍ଡକଫ ପକାଇ କମ୍ପ୍ୟୁଟର ରୁମ୍ରେ ସନ୍ଧ୍ୟା 5ଟାରେ ଛାଡ଼ିଲା। 2/9/2019ରେ କାମାକ୍ଷା ଆଇସି ଥିଲେ ବରଗଡ଼ରେ। 4 ତାରିଖ ଦିନ ଆସିକି କଥାବାର୍ତ୍ତା ହେଇକି 2 ତାରିଖ ଷ୍ଟାମ୍ପ ବାଡ଼େଇ ଦେଲେ। ମୋର ଗାଡ଼ି ରହିବ ତାଲଚେରରେ, କାମାକ୍ଷା ଆଇସି ଷ୍ଟାମ୍ପ ବାଡ଼େଇବ, ଥାନା ଅଧିକାରୀ ନଥିଲେ, ତା ଗାଁରେ ଥିଲା। ତାକୁ ଚାର୍ଜସିଟ୍ କଲେ ଜଗମୋହନ ମୀନା ଏସ୍ପି ଅନୁଗୁଳର, SDPO Harapriya madam, S inspector Srinivas Sethi, IO Manohar Patra, Deogarh SP. ଏତିକ ଇନକ୍ୱାରି କରିକି ସାଙ୍କସନ ମାଗିଲେ ମହାନିର୍ଦ୍ଦେଶକ ଡିଜିଙ୍କି। ସେଠୁ ଅମିତା କ୍ରାଇମ୍ ବ୍ରାଞ୍ଚ ଗଲା କେସ୍। କ୍ରାଇମ୍ ବ୍ରାଞ୍ଚରେ ମାଧୁରୀ ସାମଲ ଏସ୍ପି ଦେଲେ ସରସ୍ୱତୀ ଜେନୁନୁ ଆଇଜି ଅମିତେନ୍ଦ୍ର ନାଥ ସିହ୍ନାକୁ। ଆଇଜି ଅମିତେନ୍ଦ୍ର ନାଥ ଦେଲେ ଏଡିଜି ଅରୁଣ ବତ୍ରା। ଯୋଉ ଅରୁଣ ବତ୍ରା ପାଇକିନା ଟାଙ୍କି ଅଣ୍ଡାଲ ଥିଲା ଜାଣିଥିବେ। ସେ 7 ମାସ ହେବ କାଗଜ ଚାପିଲେ। 7 ମାସ ଚାପିଲା ପରେ ମୁଁ ପରମିସନ କାଟିନି, ବିଧାନସଭାରେ ବ୍ୟାରିକେଡକୁ ଆଟେଇନି, ପଶିନି, ମୋତେ ନେଇକି ଚାଲ ମହାନିର୍ଦ୍ଦେଶକ ଡିଜି କତିକି। ସୁନୀଲ ବଂଶଲ ସାହେବ ଯେତେବେଳେ ଜାଣିଲେ ସରସ୍ୱତୀ ତୁମେ ଜେନୁନ୍, ତୁମ ଫେଭରରେ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଦେଇଛନ୍ତି କାଗଜ। ଏଡିଜି 12 ଲକ୍ଷ ଖାଇକି 7 ମାସ ଚାପିଦେଲେ। ମୁଁ ସେ ଖାତିର ନ କରି ମରିବାକୁ ନ ଏବେ ମୋ ପ୍ରୋସିଡିଂଟାକୁ ଡିପାର୍ଟମେଣ୍ଟ ଚାପି ଦେଇଛି।
ଚାହୁଁଛ କଣ?
ହୋମ୍ ଡିପାର୍ଟମେଣ୍ଟ 16/10ରେ ମହାନିର୍ଦ୍ଦେଶକ ଡିଜିଙ୍କି, ଆଇଜିଙ୍କି, ଅନୁଗୁଳ ଏସ୍ପିକି, ସରସ୍ୱତୀ ସାହୁ ଚିଠି କଲେ ହୋମ୍ ଡିପାର୍ଟମେଣ୍ଟ, ସରସ୍ୱତୀର ପ୍ରୋସିଡିଂ କରାଯାଉ। ସରସ୍ୱତୀର ପ୍ରୋସିଡିଂଟା ଚାପି ଦିଆଯାଇଛି। ଇନ୍ସପେକ୍ଟର ମୋ ଘରକୁ ଗଲେ, ଟଙ୍କା ନେଲେ, ମୁଁ ରାଜି ହେଲି ନାହିଁ।
କେତେ ଟଙ୍କା ନେଲେ?
20 ଲକ୍ଷ। ଉଠା ଟଙ୍କା, ବିକ୍ରି ହମି ନାହିଁ, ମୋର ନ୍ୟାୟ ଦରକାର।
କୋଉ ଇନ୍ସପେକ୍ଟର ନାଁ କଣ?
ନିରଞ୍ଜନ ସେଠି ତା ଲୋକ ପଠେଇଥିଲା, ତାର ରେକର୍ଡିଂ ସବୁ ଅଛି, ଶୁଣ, ସବୁ ପ୍ରମାଣ ଅଛି ଏ ମୋବାଇଲରେ, ନିଅ।
ହଉ, ଠିକ ଅଛି।
ନିଅ ପ୍ରମାଣ।
ହଁ, ନବୁ, ଏବେ କହିସାର।
ଆଉ ଯାହା ହେଇଛି ଭୁଲ ହେଇଯାଇଛି ପ୍ରୋସିଡିଂରେ, ଆଉ ଆମେ ଖସି ପାରିବୁନୁ, ତୋ ଗୋଡ଼ ତଳେ ପଡ଼ିବା କଥା ପଡ଼ିବୁ। ତାପରେ ନୂଆ ଅରୁଣ ଷଡ଼ଙ୍ଗୀ ସାହେବ ଆଇଲେ କାଲି, ମତେ କହୁଛନ୍ତି ଆକୁ ଭିତରେ ପୁରାଇ ଦେବ ନାହିଁ, ଆକୁ ଭିତରେ ପୁରାଇ ଦେବ ନାହିଁ।
କିଏ କହିଲା?
ଅରୁଣ ଷଡ଼ଙ୍ଗୀ ସାହେବ। ଏଠିକି ଆସିବୁ ନାହୁଁ, ମତେ ଫୋନ କରିବୁ ନାହୁଁ ମତେ କହିଲେ। ମୁଁ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ଯୋଉ ପ୍ରୋସିଡିଂଟା 4 16/10ରେ ଦେଇଛନ୍ତି ମତେ, ଡିଜିଙ୍କି, ଆଇଜିଙ୍କି, ଅନୁଗୁଳ ଏସ୍ପିଙ୍କି, ପ୍ରୋସିଡିଂଟା ମୋ ଫେଭରରେ ଆଇଛି, ତାକୁ ଚାପି ଦିଆଯାଇଛି।
କିଏ ଚାପିଲା?
ଡିଜି, ଏଡିଜି, ତାପରେ ଆଇଜି ଫୋନ, ଡିଆଇଜି ଫୋନ କରିଥିଲେ କାଲି ଅନୁଗୁଳ ଡିଆଇଜି, ସରସ୍ୱତୀ ତୁମେ ଆସିବ, ବୁଝା ହବ। କାଲି ଡିଜି କହୁଛନ୍ତି ତୋ ପ୍ରୋସିଡିଂଟା ଯଦି ଠିକ୍ ଥିବ ମୁଁ କୁଆସ କରିକି କାଟିମି, କହୁଛନ୍ତି କାଟିମି। ସିଏ ଯଦି ମୋ ନାଁରେ ମୋତେ ନିଜେ କହିଲେ ଏଠିକି ଆସିପାରିବୁନୁ।
କାଟିବେ କହିଲେ?
ଆପଣ ଇନକ୍ୱାରି କରନ୍ତୁ, ସିସି ଫୁଟେଜ ଦେଖନ୍ତୁ, କହିଛନ୍ତି କି ନାହିଁ। ଡିଜି ସାହେବଙ୍କୁ କିଏ ଅଧିକାର ଦେଲା? ଆମେ ଗରିବ ଜନତା ଡିଜି ଅଫିସକି ଆମେ ଗରିବ ଲୋକ ଯିବୁ ନାହୁଁ। ଥାନା ନ ବୁଝିଲେ ଏସ୍ପି, ଏସ୍ପି ନ ବୁଝିଲେ ମୋତେ ସମସ୍ତେ ନ୍ୟାୟ ଦେଇଛନ୍ତି, କେବଳ ବଡ଼ ଅଫିସର ମାନେ ଦେଉନାହାନ୍ତି। ଇଏ ଡିଜି କାହିଁ 7 ମାସ ମୋ ସାଙ୍କସନଟାକୁ ଚାପିଲେ? ଡିଜି ସାଙ୍କସନ ଦେଲେ ବୋଲି କୋର୍ଟ ତାଙ୍କୁ ଅପରାଧୀ କରିଛି ନା ଚାର୍ଜସିଟ୍? ମୋର ପ୍ରୋସିଡ଼ିଂ କରିଦିଅନ୍ତୁ, ମୋ ଘରକୁ ପଳେଇବି। ପ୍ରୋସିଡ଼ିଂ, ବିଭାଗୀୟ ପ୍ରୋସିଡ଼ିଂ କରୁ, ମୁଁ ଘରକୁ ପଳେଇବି। ମୋ ପ୍ରୋସିଡ଼ିଂଟାକୁ ଚାପିଛନ୍ତି, ମୁଁ ଏଇଠି ବସିମି। 4 ମାସ ହେଲା ସେ ଗଛ ମୂଳେ ବସି। ମୁଁ ଜଣେ ବିଧବା ମହିଳା, ମୋ ସ୍ୱାମୀ ନାହିଁ। ନାହିଁ, ବର୍ତ୍ତମାନ ମୁଁ ମାନ୍ୟବର ହାଇକୋର୍ଟରୁ ଆଣିଲି। ଦେଖ, ମହାନିର୍ଦ୍ଦେଶ ଡିଜି ଅରୁଣ ଷଡ଼ଙ୍ଗୀ ସାହେବ ଚାପୁଛନ୍ତି। ମୋ ମୃତ୍ୟୁ ପାଇଁ ଅରୁଣ ଷଡ଼ଙ୍ଗୀ ସାହେବ ଦାୟୀ। ମୁଁ ଏଇଠି ଆତ୍ମାହୁତି ଦେମି। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କ'ଣ ହେଲା ମୁଁ ଜାଣିପାରୁନାହିଁ। ମୋର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଦରକାର। ମୁଁ ଜଣେ ଭାରତର ନାଗରିକ। ମୋ ପ୍ରୋସିଡ଼ିଂ କ'ଣ ହେଲା? ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ଯାଇଛି, ତାର ସାର୍ଟିଫାଏଡ ନକଲ। କାଲି ମୋତେ ଡିଜି କହିଲେ, ଆକୁ ଆ ଭିତରେ ପୁରାଇ ଦେବ ନାହିଁ, ଏଠିକି ଆସିବୁ ନାହିଁ। ଡିଜି ଅଫିସଟା ଜନତାଙ୍କର, ଆମର ଆମ ଅଧିକାର ଆମେ ଜଣାଇ ପାରିବୁ ନାହିଁ। ମୁଁ ସାର୍ଟିଫାଏଡ ନକଲ ଅବିକା ହାଇକୋର୍ଟରୁ ଆଣିନି। ଅଭିଯୁକ୍ତ ପୋଲିସଙ୍କ ନାଁରେ କୁଆସ ନାହିଁ। ଆଜ୍ଞା ଦେଖନ୍ତୁ, କେବଳ ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ଗୋଟେ ଆଳ ଦେଖାଉଛନ୍ତି, ଅଲ୍ କୁଆସ। ଅଦର୍ଶ ମାନେ କୁଆଡ଼େ ଗଲେ? ଅଭିଯୁକ୍ତ ପୋଲିସ ଦି ଜଣଙ୍କ ନାଁ କାହିଁ ନାହିଁ ତ? ଆମେ ମୂର୍ଖ ହେଲେ ଆମେ ପାଠ ଅଳ୍ପ ପଢ଼ିଲେ, ଅଭିଯୁକ୍ତଙ୍କ ନାଁ କାହିଁ ନାହିଁ? ମହାନିର୍ଦ୍ଦେଶ ଡିଜି ଅରୁଣ ଷଡ଼ଙ୍ଗୀ ଆଉ ଆଡ଼ିସନାଲ ଡିଜି ରାଧା ଶର୍ମା କହୁଛନ୍ତି, ଆକୁ ଏଠୁ ଆଣଲା, ବିଦା କରିଦିଅ। ଅଦର୍ଶ ନାଁ ନାହିଁ, କେବଳ କୁଆସ ହେଇଛି ଶଶିକାନ୍ତ ସୂତାର। ଅଭିଯୁକ୍ତ ପୋଲିସ କୁଆସ କରିନାହାନ୍ତି। ପ୍ରଶାସନ ଘଣ୍ଟ ଘୋରାଇଛି, 6 ବର୍ଷ ହେଇଗଲା। ଆର ଜବାବ ମହାନିର୍ଦ୍ଦେଶ ଅରୁଣ ଷଡ଼ଙ୍ଗୀ ଦେବେ। କାଲି ମତେ ବିଦା କରିଦେଲେ। ମୁଁ ବି ଦମ ସହକାରେ ହାଇକୋର୍ଟ କାଗଜ ଧରିକି ଆସିଛି। ଶଶିକାନ୍ତ ସୂତାର ବ୍ୟାଙ୍କ କର୍ମଚାରୀ କରିଛି। ଅଭିଯୁକ୍ତ ପୋଲିସଙ୍କ ନାଁ କାହିଁ ନାହିଁ? ତାକୁ ପ୍ରୋସିଡିଂରେ କ'ଣ ପାଇଁ ଅଣାଯାଉନାହିଁ? ପ୍ରୋସିଡିଂ, ଡିପାର୍ଟମେଣ୍ଟ ପ୍ରୋସିଡିଂ କାହିଁ କରାଯାଉ? ସାର୍, ମୋର ଗୋଟେ କାଗଜ ରହିଲା କି? ସାର୍, ମୋର ଗୋଟେ କାଗଜ ରହିଲା କି? ସାର୍, ଆଜି ଗୋଟେ କାଗଜ ରହିଲା କି? କାଗଜ, ଗୋଟେ କାଗଜ। ଆଜି ଆଉ ଠକି ପାରିବେ ନାହିଁ ଅରୁଣ ଷଡ଼ଙ୍ଗୀ, ମହାନିର୍ଦ୍ଦେଶ ଡିଜି ସାହେବ। ଆଜି ଆଉ ପ୍ରଶାସନକୁ ଘଣ୍ଟ କରିକି ରଖିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟରୁ ମୁଁ ବି କାଗଜ ଆଣିଛି। ତା ଅଦର୍ଶରେ ନାହାନ୍ତି ଅଭିଯୁକ୍ତ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ। ମୁଁ ବି ମାନ୍ୟବର ହାଇକୋର୍ଟରେ ତା କୁଆସ ବନ୍ଦ କରିଛି। ତାହେଲେ ସିଏ ଦେଖ କୁଆସ ପେପର, ମୁଁ ଏଠୁ ପଳେଇମି ରାଜଧାନୀ ଛାଡ଼ିକି। ମତେ ମହାନିର୍ଦ୍ଦେଶ ଡିଜି କାଲି କହୁଛନ୍ତି, ଆକୁ ଏଠି ପୁରାଇବେ ନାହିଁ। ଡିଜି ଅଫିସଟା କାହାର? ଆମ ଗରିବ ଜନତାଙ୍କର। ମୁଁ ମାନ୍ୟବର ହାଇକୋର୍ଟରୁ ଆଣିନି। ମୋର ପ୍ରୋସିଡିଂଟାକୁ କାହିଁ ଚାପି ଦିଆଯାଇଛି? ମୁଁ ଭିକ୍ଟିମ, ମୁଁ ଜାଣିବି ନାହିଁ। ପ୍ରୋସିଡିଂଟା ଚପା ଯାଇଛି। ଯେ ପର୍ଯ୍ୟନ୍ତ ପ୍ରୋସିଡିଂ ନ କରାଯିବ, ମୁଁ ଏଇ ଜାଗା ଛାଡ଼ିବି ନାହିଁ, ଏଇଠି ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ADG Radha Sharma, additional DG Cuttack, ମହାନିର୍ଦ୍ଦେଶ ଅରୁଣ ଷଡ଼ଙ୍ଗୀ, ଏଇ ଦି ଜଣ ଦାୟୀ। ତାଙ୍କ ନାଁରେ ମୁଁ ଲେଖିଛି ହୋମ୍ ଡିପାର୍ଟମେଣ୍ଟରେ, ତାଙ୍କରକୁ ବି ସାଙ୍କସନରେ ଅଣାଯିବ। ସେ କାହିଁ ସାର୍ଟିଫାଏଡ ନକଲରେ ତ କାହିଁ ଅଭିଯୁକ୍ତ ନାହାନ୍ତି। ଆଜି ହାଇକୋର୍ଟରୁ ଆନି। ଏଇ ହାଇକୋର୍ଟ କାଗଜଟା କାଗଜ ନୁହଁ କି? ତୁମେ କେତେ ଦିନ ପୁଲିସ ଘଣ୍ଟ କରିକି ରଖିବ ମୁଁ ଦେଖିବି। ୟାକୁ ଏଠୁ ବିଦା କରିଦିଅ ମତେ।